ଅନୁଗୁଳରେ ଜମୁଛି ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ମହୋତ୍ସବ। ଏଥର ସହର ସମେତ ଜିଲ୍ଲାର ସମସ୍ତ ଗ୍ରାମାଞ୍ଚଳରେ ମାଙ୍କର ପୂଜା ବେଶ୍ ଧୁମଧାମରେ ଆରମ୍ଭ ହୋଇଛି। କେବଳ ସହର ମଧ୍ୟରେ 50ଟି ମଣ୍ଡପରେ ମା ଧନଦାତ୍ରୀଙ୍କ ଆହ୍ୱାନ କରାଯାଇଛି। ବିଳମ୍ବିତ ରାତ୍ରରେ ସମସ୍ତ ମଣ୍ଡପରେ ମାଙ୍କର ବିଧିପୂର୍ବକ ପୂଜା ହେଉଛି। କଳସ ଯାତ୍ରା କରି ମଣ୍ଡପ କର୍ମକର୍ତ୍ତାମାନେ ଅଧିବାସ କରିବା ସହ ପୂଜକର ମନ୍ତ୍ରଧ୍ୱନିରେ ଆବାହନୀ ପୂଜା କରାଯାଉଛି। ମାଙ୍କର ଚକ୍ଷୁଦାନ ପରେ ଷୋଡ଼ଶ ଉପଚାରରେ ପୂଜା ଆରମ୍ଭ ହୋଇଛି।
ତାଙ୍କର ନିଶ୍ଚୟ ବିଶ୍ୱର କଲ୍ୟାଣ ପାଇଁ ନିଶ୍ଚୟ ଆଶୀର୍ବାଦ ଲାଭ କରି ସମସ୍ତଙ୍କ ମୋର ମଙ୍ଗଳ କାମନା କରୁଛି।
ଦୈନନ୍ଦିନ ବଜାର ପୂଜା କମିଟିର ଲକ୍ଷ୍ମୀ ପୂଜା ମଣ୍ଡପରେ ଆସି ଦେବୀଙ୍କର ପ୍ରାଣ ପ୍ରତିଷ୍ଠା, ଚକ୍ଷୁଦାନ ଇତ୍ୟାଦି କର୍ମ ଯଥାବିଧିରେ ସରିଯାଇଛି। ବହୁତ ଆଡ଼ମ୍ବରପୂର୍ଣ୍ଣ ପୂଜା ଅଛି। ପାଗ ବି ମଧ୍ୟ ବହୁତ ସୁଯୋଗ ଦେଇଛି ଉତ୍ତମ ପରିବେଶ ସୃଷ୍ଟି କରିବା ପାଇଁ।
ପୂଜା ପାଇଁ ସମଗ୍ର ଅନୁଗୁଳ ସହର ରଙ୍ଗୀନ ଆଲୋକ ସହ ଆକାଶ ଛୁଆଁ ତୋରଣରେ ସଜେଇ ହୋଇଛି। ସହର ସମେତ ପାଲଲହଡ଼ା, ବରପାଳ ଆଦି ଅଞ୍ଚଳ ସମେତ କୁଲାଡ଼, କଲମଛୁଇଁ ଆଦି ଗ୍ରାମାଞ୍ଚଳରେ ମାଙ୍କ ପୂଜା ବେଶ୍ ଜାକଜକମରେ ଆରମ୍ଭ ହୋଇଛି। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଚାଲିବ ମାଙ୍କର ଏହି ପୂଜା ଉତ୍ସବ। ପାଗ ଭଲ ରହିଲେ ଏଥର ପୂଜା ଜମିବ ବୋଲି ଆଶା ରଖିଛନ୍ତି ସମସ୍ତେ।
ଗେଟ୍ ଆମର ତ ଦେଖୁଛନ୍ତି ଆପଣମାନେ, ଗେଟ୍ କରାହେଇଛି। ଭିତର ସାଜସଜା, କୋଣାର୍କ ମନ୍ଦିର, ମା ତାଙ୍କ ଲକ୍ଷ୍ମୀ ସେଠି ଅଛନ୍ତି ମନ୍ଦିର ଭିତରେ। ଆଉ ଆଗକୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ଏଇଭଳି ଭାବରେ ପୂଜା ହେବ।
ମହାମାୟାଙ୍କ ବିଦାୟ ପରେ ଧନଦାତ୍ରୀଙ୍କ ଆବାହନ। ମାଙ୍କ ଆଗମନରେ ସତେ ଯେମିତି ହସି ଉଠୁଛି ଧରଣୀ। ସବୁଠି ଉତ୍ସାହର ମାହୋଲ। ଅନୁଗୁଳରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶୁଭରଞ୍ଜନଙ୍କ ସହ ସଂଗ୍ରାମ ରଞ୍ଜନ ନାଥଙ୍କ ରିପୋର୍ଟ, MBC news.